ଜୟ ଜଗନ୍ନାଥ ବନ୍ଧୁମାନେ, ଯଦି ଜୀବନରେ ଟଙ୍କାର ବହୁତ ଅଭାବ ରହୁଛି, ଯାହା ବି ଜୀବନରେ ପ୍ଲାନିଂ କରୁଛନ୍ତି ନିଜର ସୁଖ ଶାନ୍ତି ସମୃଦ୍ଧି ପାଇଁ, ଘରର ଉନ୍ନତି ପାଇଁ, କିଛି ଲକ୍ଜରୀ ଲାଇଫ୍ ପାଇଁ ବା ଜୀବନରେ କିଛି ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କା ଅଭାବ ଯୋଗୁଁ କେବେ ବି ତାହା ପୂରଣ ହୋଇପାରୁନି, ତେବେ କେଉଁଠି ନା କେଉଁଠି ଆପଣଙ୍କର ସେ ଇଚ୍ଛା ଅପୂରଣୀୟ ହିଁ ରହିଯାଉଛି। ସେହି ଇଚ୍ଛାକୁ ପୂରଣ କରିବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ଟଙ୍କାର ଅଭାବ ଯୋଗୁଁ କେବେ ବି ଆପଣଙ୍କର ଇଚ୍ଛା ପୂରଣ ହୋଇପାରୁନାହିଁ। କାରଣ ମଣିଷ କେବେ କ'ଣ ଚାହେଁ ଦୁଃଖରେ ରହିବା ପାଇଁ? ପ୍ରତ୍ୟେକ ମଣିଷର ଇଚ୍ଛା ବହୁତ ସୁଖ ଶାନ୍ତି ସମୃଦ୍ଧି ଉପଭୋଗ କରିବା ପାଇଁ, ବଞ୍ଚିବା ପାଇଁ, ଜୀବନରେ ବହୁତ ଆଗକୁ ଯିବା ପାଇଁ, ପ୍ରତ୍ୟେକ ଖୁସି ନିଜ ହାତ ମୁଠାରେ କରିବା ପାଇଁ। କିନ୍ତୁ ଟଙ୍କାକୁ ନେଇକି ଆପଣ ଯାହା ଯୋଜନା କରୁଛନ୍ତି, ଯାହା ପ୍ଲାନିଂ କରୁଛନ୍ତି, ଟଙ୍କାକୁ ନେଇକି ଯାହା ବି ଆପଣଙ୍କର ଆବଶ୍ୟକ ରହିଛି, ତାହା କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି। କେବେ ବି ଟଙ୍କା ଆପଣଙ୍କ ଜୀବନରେ ସହଜରେ ଆସିପାରୁନି। ଆପଣଙ୍କ ଜୀବନରେ ଟଙ୍କା ଇଜି ଫ୍ଲୋ ହେଉନି। ଆଉ ବହୁତ କମ୍ ପରିଶ୍ରମରେ ମଧ୍ୟ ଆପଣଙ୍କ ଆଖପାଖରେ ଲୋକ ଭଲ ଜୀବନ ବିତାଉଥିବା ବେଳେ ଆପଣ ବହୁତ ପ୍ଲାନିଂ କରନ୍ତି, ବହୁତ ପରିଶ୍ରମ କରନ୍ତି, ଖଟନ୍ତି ଦିନ ରାତି, କିନ୍ତୁ ସୁଖରେ ଜୀବନ ବିତେଇ ପାରନ୍ତି ନାହିଁ କେବଳ ଟଙ୍କାର ଅଭାବ ଯୋଗୁଁ। ଯେତେ ବଡ଼ ବଡ଼ ଚିନ୍ତା କଲେ ହଠାତ୍ ତାହା ପାଣି ଫୋଟକା ଭଳି ଫାଟିଯାଏ। ତେବେ ଅତି ଛୋଟ ମନ୍ତ୍ରଟିଏ କହିବି। ଏହା ଏକ ଶାବର ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି, ଅତି କମ୍ରେ 42 ଦିନ ଆପଣ ଜପ କରନ୍ତୁ। ଏହି ମନ୍ତ୍ର ଜପ କଲେ ଟଙ୍କାକୁ ନେଇକି ଥିବା ବାଧାବିଘ୍ନ ଆପଣଙ୍କର ଦୂର ହେବ, ଜୀବନରେ ସୁଖ ଶାନ୍ତି ନିଶ୍ଚିନ୍ତ ଆସିବ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପା ହେତୁ ଘରକୁ ଟଙ୍କା ଆସିବାର ରାସ୍ତା ଚାରି ଦିଗରୁ ଫିଟିଯିବ। କେଉଁଠୁ ନା କେଉଁଠୁ କାହାର ନା କାହାର ସାହାଯ୍ୟ ମିଳିବ, ଆପଣଙ୍କୁ ଟଙ୍କା ଆସିବାର ସୁବିଧା ହେଇଯିବ। ତେବେ ମନ୍ତ୍ର ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ଲେଖନ୍ତୁ, ନିଜର ରାଶି ଲେଖନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଏହାଛଡ଼ା ବନ୍ଧୁମାନେ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ମନ୍ତ୍ରଟି ହେଉଛି ହ୍ରିମ୍ ପଦ୍ମାବତେ ନମଃ। ହ୍ରିମ୍ ପଦ୍ମାବତେ ନମଃ। ହ୍ରିମ୍ ହେଉଛି ପ୍ରଭୁ ନାରାୟଣଙ୍କର ବୀଜ ମନ୍ତ୍ର, ପଦ୍ମାବତୀ ହେଉଛି ମା ମହାଲକ୍ଷ୍ମୀଙ୍କର ନାଁ ଏବଂ ନମଃ ତ ଜାଣିଥିବ, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ଆବାହନ କଲେ। କେଉଁଠି ନା କେଉଁଠି ହ୍ରିମ୍ ମନ୍ତ୍ରରେ ମା ଦୁର୍ଗାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଏ ଏବଂ ସେ ଲକ୍ଷ୍ମୀ ସ୍ୱରୂପା। ହ୍ରିମ୍ ମନ୍ତ୍ର ପ୍ରଭୁ ନାରାୟଣଙ୍କୁ ମଧ୍ୟ ଆକର୍ଷଣ କରେ। ତେଣୁ ହ୍ରିମ୍ ପଦ୍ମାବତେ ନମଃ ଆପଣ 42 ଦିନ ସକାଳେ ସଞ୍ଜେ, ଯେତେବେଳେ ପ୍ରାତଃ ସମୟରେ କରନ୍ତୁ, ଗୋଧୂଳି ସମୟରେ କରନ୍ତୁ, ଅର୍ଥାତ୍ ସନ୍ଧ୍ୟା ହେଇ ଆସୁଥିବ, ଦିନ ସରିଯାଉଥିବ, ସେହି ମିଶ୍ରିତ ସମୟରେ ଯଦି ଏଇ ମନ୍ତ୍ରକୁ ଜପ କରିବେ, ଏହା ବହୁତ ହି ପାୱାରଫୁଲ୍ ହେଇଥାଏ। ନଚେତ୍ ଆପଣ ଯଦି କର୍ମଜୀବୀ, ଘରୁ ବାହାରକୁ ଯାଉଛନ୍ତି, ସଠିକ୍ ସମୟ ଦେଇପାରୁନାହାନ୍ତି, ଯେଉଁ ସମୟରେ ଆପଣଙ୍କୁ ଶାନ୍ତି ମିଳୁଛି, ମାନସିକ ଶାନ୍ତି ରହିଛି, ଘରେ ପାରିବାରିକ ଶାନ୍ତି ଏବଂ ପରିବେଶ ଶାନ୍ତି ରହିଛି, ସେହି ସମୟରେ ଅତି ଶ୍ରଦ୍ଧା ସହ ଲକ୍ଷ୍ମୀ ନାରାୟଣଙ୍କୁ ମନେ ପକାଇକି ଏହି ମନ୍ତ୍ରଟି କରନ୍ତୁ। ନିଶ୍ଚିନ୍ତ ଭାବରେ 42 ଦିନ ପରେ ପରେ ଆପଣ ଟିକେ ସମୟ ଦେଇକି ଦେଖିବେ, ଜୀବନରେ ଆପଣଙ୍କର ମହା ପରିବର୍ତ୍ତନ ହେବ। ଜୀବନରେ ଆପଣଙ୍କର ଯାହା ଟଙ୍କାକୁ ନେଇ ବ୍ଲକେଜ୍ ରହିଛି, ମନି ବ୍ଲକେଜେସ୍ କ୍ଲିଅର୍ ହେବ, ଆପଣଙ୍କର ମାଇଣ୍ଡ ସେଟ୍ ହେଇଯିବ। ଆପଣ ଯାହା ବି ଗୋଲ୍ କରୁଛନ୍ତି ବା ଆଚିଭମେଣ୍ଟ କରିବା ପାଇଁ ଟାର୍ଗେଟ୍ କରୁଛନ୍ତି, ତାହା ପୂରଣ ହେବା ପାଇଁ ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ୟୁନିଭର୍ସରୁ ମିଳିବ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ତରଫରୁ ମିଳିବ। ଆପଣଙ୍କ ଜୀବନରେ ଦେଖିବେ, ଛୋଟ ବଡ଼ ପ୍ରତ୍ୟେକ ଇଚ୍ଛା, ଟଙ୍କାକୁ ନେଇ ଯେଉଁ ବାଧା ଉପୁଜୁଥିଲା ହେବନି। କେଉଁଠୁ ନା କେଉଁଠୁ ସପୋର୍ଟ ମିଳିକି ଆପଣଙ୍କର ତାହା କ୍ଲିଅର୍ ହେଇଯିବ। ସବୁ ପ୍ରକାର ସୁଖ ଶାନ୍ତି ସମୃଦ୍ଧି ଶ୍ରୀ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିନ୍ତ ଆସିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ, ଓମ୍ ନମଃ କୃଷ୍ଣାୟ ବାସୁଦେବାୟ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ, ଓମ୍ ଶନିଶ୍ଚରାୟ ଲେଖନ୍ତୁ। କିଛି ବି ବା ଆପଣଙ୍କର ରାଶି ବା ଜାତକ ବା କେଉଁ ଅଞ୍ଚଳରୁ ଦେଖୁଛନ୍ତି, ନିଶ୍ଚିନ୍ତ ଲେଖନ୍ତୁ। ଆପଣଙ୍କ ଗୁରୁ ଇଷ୍ଟ ଦେବତାଙ୍କ ନାଁରେ କମେଣ୍ଟସଟିଏ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।